ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ରାଜ୍ୟ ସରକାରଙ୍କ ଅପାରଗତା ଶାସନ ଉପରେ। ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯଦି ନିଜ ନିର୍ବାଚନ ମଣ୍ଡଳୀର ସଠିକ୍ ଦାୟିତ୍ୱ ନେଇପାରୁନାହାନ୍ତି, ତାହେଲେ ଓଡ଼ିଶାର ଶାସନ କିଭଳି ଚାଲୁଥିବ ଆପଣ ସହଜରେ ବୁଝିପାରୁଥିବେ। ମିଛ ପ୍ରଲୋଭନ ଦେଖାଇ କେବଳ ଭୋଟ ହାତେଇବାରେ ଲାଗିଛନ୍ତି ଓଡ଼ିଶା ପ୍ରଶାସନ। ଯଦି ଆମେ ଦେଖିବା, କୋଉଠି ନା କୋଉଠି ଅଶାନ୍ତି ଓ ଜନବିରୋଧୀର ଦୃଶ୍ୟ ଦେଖିବାକୁ ମିଳୁଛି।
ବେଶୀ କଲେ ଇନ୍ସୁରାନ୍ସ କରୁନୁ।
ତମ ନାଁ କ'ଣ କହିଲ ଭାଇ?
ପବିତ୍ର ବରଣ।
ଆଚ୍ଛା, ଏ ନିଆଁ ଅଗ୍ନିକାଣ୍ଡଟା କେବେ ହେଇଛି?
ଆଜି ରାତ୍ର।
ଆଜି ରାତ୍ର। ଆଚ୍ଛା, କ'ଣ କ'ଣ ଡ୍ୟାମେଜ୍ ହେଇଛି କହିଲ?
ମୋର ଫ୍ରିଜ୍ 2ଟା।
ଫ୍ରିଜ୍ 2ଟା, ଆଉ?
କାଉଣ୍ଟର।
ହଁ।
ମୋର ସାମାନ ପତ୍ର।
ଆଜ୍ଞା।
ସାମାନ ପତ୍ର ଆଉ ପଇସା।
ପଇସା କେତେ ପଇସା?
କାଲି ଯାହା ବେପାର ପଇସା।
କାଲିର କେତେ ପ୍ରାୟ ବେପାର ହେଇଥିବ ଦିନକୁ କେତେ?
3000 ଆଉ।
3000 ହବ। ଆଚ୍ଛା, ୱାୟାର ଯେଉଁ ଇଏ ହେଇଛି, ୱାୟାର ଯେଉଁ ଛିଡ଼ିଛି, ଟାଟା କମ୍ପାନୀ କ'ଣ ସେଫ୍ଟି ଦେଇଛି ଉପରେ?
ନାଇଁ, ସେଫ୍ଟି ଦେଇନି।
କିଛି ଦେଇନି। କମ୍ପ୍ଲେନ୍ କେବେ କରିଛ?
ନାଇଁ।
କମ୍ପ୍ଲେନ୍ କରିନ। କାହିଁ କମ୍ପ୍ଲେନ୍ କରିନ? ତମ ଦୋକାନ ଉପରେ ଯାଇଛି।
ଦୋକାନ ଉପରେ ତ ଅଛି, ଆମର ତ ଜାଣିଲା ବେଳକୁ ଅଛି ଆଉ।
ଆଚ୍ଛା, ଏବେ କ'ଣ କରିବ?
ଏବେ କମ୍ପ୍ଲେନ୍ ଦେବୁ ଆଉ କ'ଣ।
କମ୍ପ୍ଲେନ୍ ଦେବ। ଆଚ୍ଛା, ହଁ। ଆଚ୍ଛା, ତମ ପଖା ଅଛି ତ ତମେ କମ୍ପ୍ଲେନ୍ କର, ଦୋକାନ ପଖା ଗୋଟେ ଟାଟା କମ୍ପାନୀ ଅଛି। ହଉ, ଠିକ୍ ଅଛି, ଠିକ୍।
ଆପଣମାନେ ଜାଣିଥିବେ, ଓଡ଼ିଶା ବିଦ୍ୟୁତ ବିଭାଗକୁ ରାଜ୍ୟ ସରକାର ଟାଟା କମ୍ପାନୀକୁ 25 ବର୍ଷ ପାଇଁ ବିକି ସାରିଛନ୍ତି। ସେଥିପାଇଁ ଟାଟା କମ୍ପାନୀ କୌଣସି ସଠିକ୍ କାମ କରୁନାହିଁ ଓ ରାଜ୍ୟ ସରକାର ଚୁପ୍ ବସିଛନ୍ତି। ଭଲ କରି ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀର ଦୃଶ୍ୟ। 11 କେଭି ତାର ପଡ଼ି ଦୋକାନଟି ଜଳିଯାଇଛି, କିନ୍ତୁ ସେହି ଦୋକାନୀଙ୍କ ଭାଗ୍ୟ ଭଲ, ଦିନରେ ତାର ଛିଡ଼ି ନାହିଁ। ରାତିରେ ତାର ଛିଡ଼ି ଦୋକାନ ଉପରେ ପଡ଼ିବାରୁ ଦୋକାନଟି ପୋଡ଼ି ନଷ୍ଟ ହୋଇଯାଇଛି। ଯଦି ଦିନରେ ପଡ଼ିଥାନ୍ତା, ତାହେଲେ କ'ଣ ହୋଇଥାନ୍ତା? ସେପଟେ ତହସିଲ ଅଫିସରେ ଇଣ୍ଟରନେଟ୍ ନଥିବା ମଧ୍ୟ ଦେଖିବାକୁ ମିଳିଛି।
ବୁଝିଲେ, 5-7 ଦିନ ହେଲାଣି ଏମିତି 2 ମିନିଟ୍ ଯାଉଛି, ପଳଉଛି 5 ଘଣ୍ଟା।
ବୋଲେ ତ 20-25 ଥର ଲୋକ ଆସିଲେଣି, ମୁଁ ତ ପର୍ଟିକୁଲାର 20-25 ଥର ଆସିଲିଣି। ବୋଲେ ତହସିଲ ଅଫିସ ହିଞ୍ଜିଳିକାଟୁ, ମାନେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଆଜ୍ଞା, ଏଇଟା ନେଟ୍ ନ ରହିଲେ ଚାଲିବ କେମିତି? ଲୋକଙ୍କ ପ୍ରୋବ୍ଲେମ୍ କେମିତି ସଲ୍ଭ ହେବ? ଆଉ ତ ଗ୍ରିଭିଏନ୍ସ ଥିଲା, ଗ୍ରିଭିଏନ୍ସ ବି ହେଉନି।
କହିଲି ପରା, ଗ୍ରିଭାନ୍ସ ଏବେ ଆସିଲେ ବୋଲିକିରି।
ଆସିଲେ 2ଟା ଯାଏଁ ତ ଟାଇମ୍ ଅଛି। ତହସିଲଦାର ବ୍ୟସ୍ତ ଅଛନ୍ତି, କାହାକୁ ମିଶାଇ ଦେଉନାହାନ୍ତି ଲୋକଙ୍କୁ। କେମିତି ହେବ? କେମିତି କାମ କେମିତି ହେବ? ଲୋକଙ୍କର କାମ କେମିତି ହେବ? ଗୋଟେ କେସ୍ ପାଇଁ ପ୍ରାୟ 8-10 ଥର ମୁଁ ଆସିଲିଣି। ଆପଣ ନେଟ୍ ନେଲେ 15 ଦିନ ହିଞ୍ଜିଳିକାଟୁ ତହସିଲ ଅଫିସରେ ନେଟ୍ ରହିବନି 15 ଦିନ, ଲୋକଙ୍କ ପ୍ରୋବ୍ଲେମ୍ କେମିତି ହେବ? ଆପଣ ତ ବଡ଼ ଆଉ ନା, ଆପଣ ତ ସାର୍ଙ୍କୁ କହିବା କଥା ନା।
କୁହାହଉଛି, କ'ଣ କହିଛନ୍ତି ବୋଲୁଛନ୍ତି, କ'ଣ ସେ କୁକୁଡ଼ା ହାଣ୍ଡି କ'ଣ ଖରାପ ଅଛି ବୋଲି ସେ ବି ଇଆଡ଼େ
କୁକୁଡ଼ା ଖଣ୍ଡ ଖରାପ ରହିଲେ ମାସ ସଂଖ୍ୟା ଖରାପ ରହୁଛି।
ଆଜି ତ କୁହାହେଲା, ସେ କହୁଛି ସେଠି କ'ଣ କରେ।
ଆଜ୍ଞା, ମାସେ ହେଲା ଅଛି।
ସାର୍ କଥା ହଉଥିଲେ ବିଏସ୍ଏନ୍ଏଲ୍ ଅଫିସ ସହିତ।
ହେଲା ଯେ ଆଜ୍ଞା, 15 ଦିନ ହେଲାଣି ନେଟ୍ ନାହିଁ ଅଫିସରେ, ଲୋକଙ୍କ ପ୍ରୋବ୍ଲେମ୍ କେମିତି ସର୍ଟ ଆଉଟ୍ ହେବ?
ଆଜ୍ଞା, ସାର୍ଙ୍କୁ ପଚାରିଲେ କହିପାରିବେ।
ହଁ, ସାର୍ ତ କାହାକୁ ମିଶୁନାହାନ୍ତି।
ସାର୍ ଏବେ କାହାକୁ ଫୋନ୍ କରୁଥିଲେ ବିଏସ୍ଏନ୍ଏଲ୍ ବାଲା ସହିତ।
ହୁଁ ହୁଁ
ଗଲା ଶନିବାରଠୁ ତ ନାହିଁ ସାର୍ ନେଟ୍।
ଗଲା ଶନିବାରଠୁ ମାନେ ଆଜି କେତେ ହେଲା ଆଜ୍ଞା? 10-11 ଦିନ ହେଲା ନେଟ୍ ନାହିଁ ତହସିଲ ଅଫିସରେ। 11 ଦିନ ନେଟ୍ ରହିବନି ହେଲେ କେମିତି ହେବ?
ଲୋକଙ୍କ କାମ କିପରି ହେଉଥିବ, ସେ କଥା କ'ଣ ଜିଲ୍ଲା ପ୍ରଶାସନ ଜାଣିପାରୁନି ନା ଜାଣିକି ବି ନ ଜାଣିଲା ଭଳି ରହୁଛନ୍ତି? ଗଞ୍ଜାମରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।